ଉଚ୍ଚଶିକ୍ଷାରେ ସଂରକ୍ଷଣ ନେଇ ବିଧାନସଭାରେ ସଂକଳ୍ପ ଗୃହୀତ। ସରକାରୀ ସ୍କୁଲ ପିଲାଙ୍କ ପାଇଁ ସଂରକ୍ଷଣ ନେଇ ସଂକଳ୍ପ ଗୃହୀତ ହୋଇଛି। ବିଧାନସଭାରେ ସଂକଳ୍ପ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଡିକାଲ ଇଞ୍ଜିନିୟରିଂ ନାମ ଲେଖାରେ 15% ସଂରକ୍ଷଣ ନେଇ ସଂକଳ୍ପ ଗୃହୀତ ହୋଇଛି। ବିଧାନସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି ସଂକଳ୍ପ। ସରକାରୀ ସ୍କୁଲ ପିଲାଙ୍କ ପାଇଁ ସଂରକ୍ଷଣ ନେଇ ସଂକଳ୍ପ ଗୃହୀତ ହୋଇଛି। ବିଧାନସଭାରେ ସଂକଳ୍ପ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଡିକାଲ ଇଞ୍ଜିନିୟରିଂ ନାମଲେଖାରେ 15% ସଂରକ୍ଷଣ ନେଇ ସଂକଳ୍ପ ଗୃହୀତ ହୋଇଛି। ସରକାରୀ ସ୍କୁଲ ପିଲାଙ୍କ ପାଇଁ ମଧ୍ୟ ସଂରକ୍ଷଣ ନେଇ ସଂକଳ୍ପ ଗୃହୀତ ହୋଇଛି। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ମହେଶ, ପୂର୍ବରୁ ଯାହା ସୂଚନା ଥିଲା, ଯଦି ସରକାରୀ ସ୍କୁଲ ପିଲାଙ୍କ କଥା କହିବା, ମେଡିକାଲ ଇଞ୍ଜିନିୟରିଂ ନାମଲେଖାରେ 15% ସଂରକ୍ଷଣ ନେଇ ସଂକଳ୍ପ ଗୃହୀତ ହୋଇଛି, କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯଦି କୁହାଯିବ ସର୍ବସମ୍ମତିକ୍ରମେ ବିଧାନସଭାରେ ସଂକଳ୍ପଟି ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ ସଂକଳ୍ପଟି ଆଗତ କରିଥିଲେ ଯେ ଯେଉଁମାନେ ସରକାରୀ ହାଇସ୍କୁଲରେ ପାଠ ପଢୁଛନ୍ତି ସେମାନଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ ଯୋଉ ପାଠ୍ୟକ୍ରମରେ ନାମ ଲେଖିବା ବେଳେ 15% ସଂରକ୍ଷଣ ସେମାନଙ୍କ ପାଇଁ ରହିବ। ଜାଣିଛନ୍ତି ଯେ ମେଡିକାଲ ପାଇଁ ଗୋଟେ ଏଣ୍ଟ୍ରାନ୍ସ ହେଇଥାଏ, ନ୍ୟାସନାଲ ଏଣ୍ଟ୍ରାନ୍ସ ଏଲିଜିବିଲିଟି ଟେଷ୍ଟ, ଅର୍ଥାତ୍ ଏଇ ନିଟ୍ ଜରିଆରେ ହିଁ ମେଡିକାଲ ନାମ ଲେଖା ହେଇଥାଏ। ଠିକ ସେଭଳି ଜେଇ ଜରିଆରେ ଇଞ୍ଜିନିୟରିଂ କୋର୍ସ ପାଇଁ ନାମ ଲେଖା ହେଇଥାଏ। ତେଣୁ ଏଣିକି ଏ ଯୋଉ ନାମ ଲେଖା ନିଟ୍ ବା ଜେଇ ଯୋଉ ଜରିଆରେ ଯୋଉ ଛାତ୍ରଛାତ୍ରୀ ଯେଉଁମାନେ ନାମ ଲେଖେଇବେ, ସେମାନେ ଯଦି ସରକାରୀ ହାଇସ୍କୁଲରେ ପାଠ ପଢିଥିବେ ତାହେଲେ ସେମାନଙ୍କ ପାଇଁ 15% ସଂରକ୍ଷଣ ରହିବ। ଏ ସମ୍ପର୍କିତ ଯୋଉ ପ୍ରସ୍ତାବ ବା ସଂକଳ୍ପକୁ ଗୃହରେ ମୁଖ୍ୟମନ୍ତ୍ରୀ ଆଗତ କରିଥିଲେ ଏବଂ ଏହା ସର୍ବସମ୍ମତିକ୍ରମେ ଗୃହରେ ପାରିତ ହୋଇଛି। ଏବଂ ଏ ଘଟଣାର ଯଦି ତମାମ ପୃଷ୍ଠଭୂମିକୁ ଯଦି ଆମେ ଦେଖିବା, ତାହେଲେ ଡିସେମ୍ବର 28 ତାରିଖରେ ସରକାର ନେଇ ଗୋଟେ କ୍ୟାବିନେଟରେ ଏକ ନିଷ୍ପତ୍ତି, କ୍ୟାବିନେଟରେ ନିଷ୍ପତ୍ତି ହେଇଥିଲା। ସେ ନେଇକି ଗୋଟେ କମିଟି ଫର୍ମେସନ ହେଇଥିଲା ଏବଂ ରିଟାୟାର୍ଡ ଅବସରପ୍ରାପ୍ତ ବିଚାରପତି ଏ.କେ. ମିଶ୍ର ଏ କମିଟିର ଗୋଟେ ତାର ଅଧ୍ୟକ୍ଷ ରହିଥିଲେ। ଏବଂ ଏଇ ଯୋଉ କମିଟିରେ ଯୋଉ ରହିଥିଲେ ଫର୍ମର ଭାଇସ୍ ଚାନ୍ସେଲର ଅଶୋକ ଦାସ ରହିଥିଲେ ଏବଂ ଡିଏମ୍ଇଟି ସିବିକେ ମହାନ୍ତି ରହିଥିଲେ ଏବଂ ଜି ରେଘୁ ରହିଥିଲେ, ଯିଏକି ଡାଇରେକ୍ଟର ଟେକ୍ନିକାଲ ଏଜୁକେସନର, ଏବଂ ଏ.କେ. ନାୟକ ରହିଥିଲେ ଡାଇରେକ୍ଟର ଟେକ୍ନିକାଲ ଏଜୁକେସନର ଏବଂ Chairman of Council Higher Secondary Education G Raghu, ଏଭଳି ଏଇ ସଦସ୍ୟମାନେ ଏଇ କମିଟିରେ ରହିଥିଲେ। ଏବଂ ଏ କମିଟି କୁ କୁହାଯାଇଥିଲା 3 ମାସ ଭିତରେ ସେମାନେ ତାଙ୍କର ଯୋଉ ରିପୋର୍ଟ ପ୍ରସ୍ତୁତ କରିକି ଦେବେ ଯେ ସରକାର ଯାହା ଚିନ୍ତା କରୁଛନ୍ତି ଯେ 15% ସ୍ଥାନ ସରକାରୀ ହାଇସ୍କୁଲରେ ଯେଉଁମାନେ ପାଠ ପଢୁଛନ୍ତି ସେମାନଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ ନାମ ଲେଖା ବେଳେ 15% ସ୍ଥାନ ସଂରକ୍ଷଣ ରଖାଯିବା ନେଇକି। ତେଣୁ ଏଇ କମିଟି ଯୋଉ ରିପୋର୍ଟଟି ସେମାନଙ୍କୁ ଦେଇଛନ୍ତି, ଗତକାଲି କ୍ୟାବିନେଟ ଏଇ ରିପୋର୍ଟଟିକୁ ଗ୍ରହଣ କରିଥିଲେ। ଆଜି ତାପରେ ସେ ଯୋଉ ପ୍ରସ୍ତାବ ବା ତାହା ଯୋଉ ସଂକଳ୍ପଟି, ରିପୋର୍ଟଟିକୁ ସଂକଳ୍ପ ଆକାରରେ ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥାପନ କରିଥିଲେ ଏବଂ ସର୍ବ ଗୃହରେ ଏହାକୁ ପାରିତ ହୋଇଛି। ଏଣିକି ଯୋଉମାନେ ମେଡିକାଲ ଇଞ୍ଜିନିୟରିଂ ନାମଲେଖା କ୍ଷେତ୍ରରେ ଯୋଉମାନେ ରାଜ୍ୟର ସରକାରୀ ହାଇସ୍କୁଲରେ ପାଠ ପଢୁଛନ୍ତି, ସେଇ ଛାତ୍ରଛାତ୍ରୀମାନଙ୍କୁ 15 ଛାତ୍ରଛାତ୍ରୀଙ୍କ ପାଇଁ 15% ସ୍ଥାନ ସଂରକ୍ଷଣ ରହିବ, ସେମାନେ ପାଠ ପଢିପାରିବେ। ଏବଂ ଏହା ଭିତରେ ସ୍କୁଲ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କର ପ୍ରତିକ୍ରିୟା ହସ୍ତଗତ ହେଇଛି ଏବଂ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଯେଉଁମାନେ ତେଣୁ ଏହାଦ୍ୱାରା ସରକାରୀ ସ୍କୁଲ ପ୍ରତି ସାଧାରଣତଃ ଛାତ୍ରଛାତ୍ରୀଙ୍କର ପାଠ ପଢା ନେଇକି ଆଗ୍ରହ ସୃଷ୍ଟି ହେବ।
ସରକାରୀ ସ୍କୁଲ ପ୍ରତି ପିଲାଙ୍କର ଆଗ୍ରହ ବଢିବ ଏବଂ ତାକୁ ଆଧାର କରି ସେମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହୋଇପାରିବ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ଏ ସଂକଳ୍ପ ଆଣିଥିଲେ, ଯାହାକୁ ପାରିତ ମଧ୍ୟ କରାଯାଇଛି, ଗୃହୀତ ମଧ୍ୟ କରାଯାଇଛି ଏବଂ ସମସ୍ତ ବିଧାୟକ ଏହାକୁ ସ୍ୱାଗତ ବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ବର୍ତ୍ତମାନର ସୂଚନା ପାଇଁ।